ସବୁ ଭିଡିଓ। ସେଦିନ ରାହୁଲଙ୍କ ଘରେ କେମିତି ହୋଇଥିଲା ମାରପିଟ, କିଏ କେମିତି ଓ କାହାକୁ ଧଡ଼ାଧଡ଼ ମାଡ଼ ମାରିଥିଲା, ଭିଡିଓ କହିଲା ସତ, ଶାଶୁ ଘରକୁ ଯାଇ ସେଲଫି ଷ୍ଟିକରେ ପିଟିଥିଲେ ତ୍ରିଷ୍ଣା। ହଁ ଆଜ୍ଞା, ଶାଶୁ ବୋହୂ କଳି ଭିତରର ସବୁ ଭିଡିଓ ଏବେ ସାମ୍ନାକୁ ଆସିଛି। କେମିତି ଶାଶୁ ଘରକୁ ଯାଇ ବୋହୂ ତ୍ରିଷ୍ଣା ଦେଖାଇଥିଲେ ଅସଲ ଚେହେରା, କଥାବାର୍ତ୍ତା ନ କରି ସିଧା ସେଲଫି ଷ୍ଟିକରେ ମାଡ଼ ମାରିଥିଲେ। କିଏ କେମିତି ଓ କାହାକୁ କେଉଁଥିରେ ପିଟିଥିଲେ, ତାର ସବୁ ଭିଡିଓ ଗୋଟି ଗୋଟି କରି ଏବେ ସାମ୍ନାକୁ ଆସିଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଦୁଇ ପରିବାର ଭିତରେ ଲାଗିଛି ଘମାଘୋଟ କଳି, ସାମାନ୍ୟ ବଚସାରୁ ଆରମ୍ଭ ହୋଇଛି ମାରପିଟ। ଯେ ଯେତେ ରୋକିଲେ ବି ଆଉ କେହି କାହା କଥା ଶୁଣୁନାହାନ୍ତି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ରାହୁଲଙ୍କ ଘର ଭିତରେ ଉପସ୍ଥିତ ଅଛନ୍ତି ରାହୁଲଙ୍କ ପୁରା ପରିବାର, ଆଉ ସେଇ ଘରେ ରହିଛନ୍ତି ତ୍ରିଷ୍ଣା, ତାଙ୍କ ମା ଓ ମାଉସୀ। କେମିତି ବଡ ବଡ ପାଟିରେ ଚିତ୍କାର କରୁଛନ୍ତି ଆଉ ଦାଣ୍ଡ ମଝିରେ ଯାଇ ବି ପୁଅକୁ ମାରି ଦେଇଛ କହି ଚିଲାଉଛନ୍ତି, ଯାର ସମ୍ପୂର୍ଣ୍ଣ ଭିଡିଓ ଏବେ ସାମ୍ନାକୁ ଆସିଛି।
ଗୋଟେ ପୁଅକୁ ମାଇଲେ ଖାଲି ଭିଡୁଆ ଶିଖିଛନ୍ତି। ଏ ଝୁଅ ଭାଇ 15 ଦିନ ହେଇନି, ତା ସୁନା ବିକୁଛନ୍ତି ମୋ ଝୁଅର।
ବଡ଼ ଘର ବଡ଼ ଗୁମର କଥା ଭଳି ଗଣ୍ଡଗୋଳର କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି, ଯେଉଁଥିରେ ବହୁ ତ୍ରିଷ୍ଣା ଶାଶୁଘର ଲୋକଙ୍କୁ ସେଲଫି ଷ୍ଟିକରେ ମାଡ଼ ମାରିଥିବାର ବି ଦେଖିବାକୁ ମିଳିଛି। ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ ଶୁଣିବାକୁ ମିଳିଛି। ତ୍ରିଷ୍ଣା ରାହୁଲଙ୍କ ପରିବାରକୁ ହାତ ଦେଖାଇ ଆକ୍ଷେପ କରି କହୁଥିବା ବେଳେ ନଣନ୍ଦ ଓ ମା ମଧ୍ୟ ତ୍ରିଷ୍ଣାଙ୍କ କଥାକୁ ପ୍ରତିବାଦ କରି ଝଗଡ଼ା କରୁଛନ୍ତି, ଯାହାର ସମ୍ପୂର୍ଣ୍ଣ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ବି ହେବାରେ ଲାଗିଛି।
ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ତୁ ଚଳେଇଛୁ ନାହିଁ।
ତୁ ତ ଝୁଅକୁ ଆଣି ଘରେ ପୁରେଇ ଏଇଆ କରୁଛ ବାଡୁଆ ବେଳେ।
ତମେ କାହିଁକି ପୁରେଇଛ?
ବାହା ହେଇଥିଲା ବେଳେ
ମୁଁ କରିବି
ବାହାଘର।
ଆମେ ରଖିବୁ। ମୋ ବାପାର ଦମ ଅଛି, ମୁଁ ରହିବି।
କେମିତି ୟୁଟ୍ୟୁବରେ ହସ ଖୁସିରେ ଭିଡିଓ କରୁଥିବା ଭାଉଜ ଓ ନଣନ୍ଦ ଏବେ ଭୟଙ୍କର ଝଗଡ଼ା ଲାଗୁଛନ୍ତି, ଯାହାର ଘଟଣା ଏବେ ସୋସିଆଲ ମିଡିଆରେ ବି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।